ଗୁଡ୍ ଇଭିନିଂ ସାଙ୍ଗମାନେ, ରାଧେ ରାଧେ। ଆଜି କରିବା ଆଳୁ ପକୋଡ଼ି। ଏଠି ଆଳୁ କାଟିକି ରଖିଦେଇଛି, ତା ଦେହରେ କିଛି ଧନିଆ ପତ୍ର ପକାଇ ଦେଇଛି, ଗୋଟା ଜିରା ପକାଇବା, ଖାଇବା ସୋଢ଼ା ପକାଇବା, କିଛି ଚାଉଳ ଗୁଣ୍ଡ ପକାଇବା। ଚାଉଳ ଗୁଣ୍ଡ ପକାଇଲେ ଟିକେ କ୍ରଞ୍ଚି ଟାଇପ୍ର ହୁଏ, ଭଲ ଲାଗେ ଖାଇବାକୁ। ବେସନ ପକାଇବା। ବେସନ ଆପଣ ଦେଖିକି ଯେତିକି ପକୁଡ଼ି କରିବେ ସେଇ ହିସାବରେ ବେସନ ପକାଇବେ। କିଛି କର୍ଣ୍ଣଫ୍ଲାୱାର ପକାଇବା। କିଛି ଲୁଣ ପକାଇବା ସ୍ୱାଦ ଅନୁସାରେ। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। କିଛି କଞ୍ଚା ଲଙ୍କା କାଟିକି ପକାଇଦେବା। କଞ୍ଚା ଲଙ୍କା ପକାଇଲେ ଭଲ ଟେଷ୍ଟ ଲାଗିବ। ମୁଁ କଇଁଚିରେ ପକାଉଛି କାଟିକି, ଆଖିରେ ପଡ଼ିବନି। ବେଶୀ ରାଗ ପକାଉନି, ଯେହେତୁ ମୋ ପିଲାମାନେ ବି ଖାଇବେ, ବେଶୀ ରାଗ କରୁନି। ତାକୁ ଭଲସେ ଗୋଳେଇ ନେବା। ପାଣି ଆଦୌ ପକାଇବେନି, ପାଣି ପକାଇଲେ ପାଣି ବାହାରିବ। ସେ ଲୁଣ ଯେଉଁ ପଡ଼ିନି ନା, ଲୁଣରୁ ବି ପାଣି ବାହାରିବ, ପାଣିଆ ହେଇଯିବ, ଭଲ ଲାଗିବନି। ଭଲକି ଗୋଳେଇ ସାରିଲା ପରେ ତାପରେ ସେଥିରେ ପିଆଜକୁ ପକାଇଦେବା। କାଟିକି ରଖିଥିଲି ପିଆଜକୁ ପକାଇଦେବା। ଭଲକି ଗୋଳେଇଦେବା। ଆଦୌ ଲୁଣ ପକାଇବେନି, ପାଣି ପକାଇବେନି, ସରି, ପାଣି ପକାଇଲେ ପାଣିଆ ହେଇଯିବ। ଲୁଣରୁ ହିଁ ପାଣି ବାହାରିବ। ଆଉ ଟିକେ ବେସନ ପକାଇଲେ ହେଲାନି, ଦେଖିକି ପକାଇବେ ଆପଣ। ମୁଁ ଏଥିରେ ଆଉ ଟିକେ କର୍ଣ୍ଣଫ୍ଲାୱାର ପକାଇଲି, ସେଥିରେ ଜାଗା ହେଲାନି, ଆଉ ଗୋଟେ ଜାଗାକୁ ମୁଁ କାଢ଼ି ଆଣିଲି, ଗୋଳିବାକୁ ଭାରି ପ୍ରୋବ୍ଲେମ୍ ହେଲା। ମନେ ରଖିଥିବେ, ଜମାରୁ ବି ପାଣି ଦେବେନି। ପାଣି ଦେଲେ ଗଲା, ପାଣିଆ ହେଇଯିବ, ଜମା ବି ଟେଷ୍ଟ ଲାଗିବନି। ତେଲ ଆମର ତାତିଗଲାଣି। ପକାଇଦେବା। କମେଇକି ଛାଣିବେ ଆପଣ। ଗ୍ୟାସ୍ ବଢ଼େଇବେ କମେଇବେ, ନାକି ବେଶୀ ବଢ଼େଇବେ ନାକି ବେଶୀ କମେଇବେ। ଗୋଲ୍ଡେନ୍ ଫ୍ରାଏ ହେଇଗଲେ ଆଳୁକୁ କାଢ଼ିଦେବା। ଗୋଲ୍ଡେନ୍ ଫ୍ରାଏ ହେଇଗଲା ପର୍ଯ୍ୟନ୍ତ ଛାଡ଼ିଦେବା। ହେଇଗଲା ଆମର ପକୁଡ଼ି, ଆଳୁ ପକୁଡ଼ି ରେଡ଼ି। ଏବେ ଖାଇବାର ଅଛି। ହଁ, କରିଛି ବା, ଆଜି କରିଥିଲି ବା। ଆଜି ଗୋଟେ କହନା, ଆଜି ଗୋଟେ କରିଥିଲି କ'ଣ, ପନିର ମସଲା କରିଥିଲି ଯେ, ତ ଠିକ୍ ଲାଷ୍ଟ ମୋଡ଼ରେ ଭିଡ଼ିଓଟା ବନ୍ଦ ହେଇଗଲା। କ'ଣ କରାଯିବ ପୁଣି, ବନ୍ଦ ହେଇଗଲା ତ ସେମିତି ଛାଡ଼ିଦେଲି। ଆଉ ଆସୁନି, ଯାହା ଯେତିକି ଆସୁଛି କରିବା କଥା।
ସୋନି ଯୋଉ
ହଁ।
ସୋନି।
ସୋନି କିଏ? ହଁ, ସିଏ।
କରିକି ଛାଡ଼ିବା କଥା ଆଉ ଗୋଟେ ଖୁସି ଆଉ। ହେଇଗଲା ପକୁଡ଼ି, କିଏ ଖାଇବା ଆସ ଶୀଘ୍ର ଦୌଡ଼ି ଆସ। ଶୀତଦିନେ ଗରମ ଗରମ ପକୁଡ଼ିକି ଚାହା, ଅଦରକ ଚାୟ, ୱାଓ। ପକୁଡ଼ିକି ଚାହା ନହେଲେ ହବନି। ବାସ୍, ମୋର ରେଡ଼ି ହେଇଗଲା।